Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହେଲା ମ୍ୟାଥର ମକ୍ ଟେଷ୍ଟ 1 କରିବା। ହେଲା, ମ୍ୟାଥର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା। ହେଲା, ଯେଉଁଟାକି ଆପଣଙ୍କର ଆସୁଥିବା PO ଏବଂ JA exams ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ହେଲା, ଖାଲି ଭାବନ୍ତୁନି ଯେ PO ଏବଂ JA exams ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏଇଟା ଆପଣଙ୍କର ଆସୁଥିବା OSSCର ସବୁ ଏକ୍ଜାମ୍ସ ଅପକମିଂ ଏବଂ OSSSC, ହେଲା, ଓଡ଼ିଶା ପୋଲିସ ଏବଂ CT BEd ଏବଂ ଓଡ଼ିଶା ଟିଚର ସବୁ ଏକ୍ଜାମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ହେଲା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଆଉ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର, the average of five terms is 40। ହେଲା, ମାନେ ପାଞ୍ଚଟା ଟର୍ମର ଏଭରେଜ୍ କେତେ? 40। ହେଲା, if the first four terms are given, ମାନେ ଫାର୍ଷ୍ଟ ଚାରିଟା ଟର୍ମର ନମ୍ବର ଦିଆଯାଇଛି, ହେଲା, 50, 52, 35 ଏବଂ 46। ତ ପଚାରିଛି ଫିଫ୍ଥ ଟର୍ମଟା କେତେ ହେବ। ହେଲା, ତ ରାଇଟ୍ ଆନ୍ସର୍ କେଉଁଟା ହେବ ଆମେ ଦେଖିବା। ଯଦି ପାଞ୍ଚଟା ଟର୍ମର ଏଭରେଜ୍ ଯଦି 40 ଦେଇଛି, ତ ତାହାକୁ ଆମେ 5 ଇଣ୍ଟୁ 40 କରିଦେବା, ତ ଏଇଟା ହେଇଯିବ 200। ହେଲା, 200 ହେଇଗଲା ପରେ ଏଇ ଯେଉଁ ଚାରିଟା ଟର୍ମକୁ ଦେଇଛି, ଏଇ ଚାରିଟା ଟର୍ମକୁ ଆମେ ଏଡ଼୍ କରିଦେଲେ ହେଇଯିବ କେତେ ହେବ? 50 plus 52 plus 35 plus 46 କେତେ ହେବ? 6 5 11, 2 13, ମାନେ 3, 5 5 10, 3 13, 4 14, 1 15। ହେଲା, 153। ହେଲା, ନା ନା, 153 ହେବନି, 17 1 18 ହେବ। ଏଇଟା 8 ହେବ। ହେଲା, 183। ତାପରେ 183କୁ 200ରୁ ଆମେ ମାଇନସ୍ କରିଦେବା, ତ ଆଉ ରହିବ 17। ହେଲା, ତ 17 ରହିବ, ତ 17 ହେଉଛି ରାଇଟ୍ ଆନ୍ସର୍, ମାନେ 17 ହେଉଛି ଫାଇଭ୍ ଟର୍ମ। ହେଲା, ଫିଫ୍ଥ ଟର୍ମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ହେଲା, option B is the right answer. ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, a shopkeeper buys three products, ମାନେ ଗୋଟିଏ ଦୋକାନୀ ତିନିଟା ପ୍ରଡ଼କ୍ଟ କିଣିଲା। ହେଲା, ତାର ପ୍ରଡ଼କ୍ଟର ନାଁ ଦେଇଛି ଏ, ବି ଏବଂ ସି, ଏବଂ ସେମାନଙ୍କୁ ସେଲ୍ କଲା ଏକୁ 20%, ବିକୁ 30% ଏବଂ ସିକୁ 40% ପ୍ରଫିଟ୍। ହେଲା, ଯଦି ତାଙ୍କର ସେଲିଂ ପ୍ରାଇସ୍ର ପଚାରିଛି, what is the ratio of selling price, ମାନେ ସେଇ ପ୍ରଡ଼କ୍ଟର ସେଲିଂ ପ୍ରାଇସ୍ଟାର ରେସିଓ କେତେ କେତେ ହେବ। ଯଦି ତାଙ୍କର କଷ୍ଟ ପ୍ରାଇସ୍ର ରେସିଓ ହେଉଛି 4:3:2, ଏଇଟା 22 ନୁହଁ, ଏଇଟା 22 ନୁହଁ, ଏଇଟା ଖାଲି 2। ହେଲା, ତାଙ୍କର କଷ୍ଟ ପ୍ରାଇସ୍ର ରେସିଓ ଯଦି 4:3:2 ଅଛି, ତାହେଲେ ତାଙ୍କର ସେଲିଂ ପ୍ରାଇସ୍ର ରେସିଓଟା କ'ଣ ହେବ ବୋଲି ପଚାରିଛି। ହେଲା, ତ ଏଇଟାକୁ ଆମେ ସଲ୍ଭ କରିବା ଏବେ। ହେଲା, ତ ଫାର୍ଷ୍ଟ କହିଛି ଯେ ଆମକୁ, ହେଲା, କ'ଣ କହିଛି ଆମକୁ ଯେ ଏ ବି ସି 20%। ହେଲା, ମାନେ ଆମେ ତାର କଷ୍ଟ ପ୍ରାଇସ୍ ଦେଇଛି 4, 3 ଏବଂ 2। ହେଲା, ଏଇଟାକୁ 2, ଏଇଟା 22 ନୁହଁ। ହେଲା, ତାପରେ ଯଦି କଷ୍ଟ ପ୍ରାଇସ୍ ଆମର ଦେଇଛି 4, ହେଲା, ଆମେ ତାକୁ 40 ମାନି ନେବା। ହେଲା, 40x। ତାପରେ ବିର ଦେଇଛି, ଏଇଟା ଏର, ତାପରେ ବିର ଦେଇଛି 3, ମାନେ 30x ମାନି ନେବା। ହେଲା, ତାପରେ ସିର ଦେଇଛି 2, ଯେହେତୁ ଆମେ ତାଙ୍କୁ 20x ମାନି ନେବା। ହେଲା, ତାପରେ ୟାକୁ ଦେଇଛି 40xର 20% ପ୍ରଫିଟ୍, ମାନେ କେତେ ହେବ? 6/5। ହେଲା, ତାପରେ ୟାକୁ ଦେଇଛି 30%, ମାନେ 130 ବାଇ 100%। ହେଲା, 100 ହେବ। ତାପରେ ୟାକୁ 40% ଦେଇଛି, ମାନେ 140 ବାଇ କେତେ ହେବ? 100%, 100। ହେଲା, ତାପରେ ୟାକୁ ଆମେ ସଲ୍ଭ କରିବା ଫର୍ଦର। ଯଦି ଫର୍ଦର ସଲ୍ଭ କଲେ ଏଇଟା 5 8 ଯା ହେବ, ତାପରେ ଏଇଟା 48x ହେବ। ହେଲା, ତାପରେ ଏଇଟା ହେବ ଶୂନ ଶୂନ କଟିଗଲା, ଏଇ ଶୂନ ଆଉ ଏଇ ଶୂନ ବି କଟିଯିବ, ଏଇଟା ହେବ 39x। ହେଲା, ଆଉ ଏଇଟା ହେବ 27 ଯା ଏବଂ 25 ଯା। ତାପରେ 5କୁ 4ରେ କାଟିଲେ 5 4 ଯା 20। ହେଲା, ତାପରେ ଏହାକୁ 7 ଇଣ୍ଟୁ 48 ଅଛି, ତ ଏଇଟା ହେବ 28x। ହେଲା, ତ ତାଙ୍କର ସେଲିଂ ପ୍ରାଇସ୍ର ରେସିଓ ବାହାରିଗଲା ଆମର 48, 39 ଏବଂ 28x। ତ option B is the right answer. ହେଲା, option B is the right answer. Next question ହେଉଛି ଆମର, ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ହେଲା, two pipes D and E, ମାନେ ଦୁଇଟା ପାଇପ୍ସ ଅଛି, ନଳ ଅଛି। ହେଲା, ଡି ଆଣ୍ଡ ଇ। ହେଲା, ଡି ଦୁଇଟା ନଳ ଅଛି, ଡି ଏବଂ ଇ। ହେଲା, ସେ ଦୁଇଟା ଗୋଟେ ଟାଙ୍କିକୁ 26 ଘଣ୍ଟା ଏବଂ 78 ଘଣ୍ଟାରେ ପୁରନ୍ତି ହେଲା, ପୁରାନ୍ତି ହେଲା। ଯଦି ୱାର୍କିଂ ଏଲୋନ୍, ମାନେ ଏକା ଯଦି ସେଇ ପାଇପ୍ଟା ଯଦି ପୁରାନ୍ତି ହେଲା, 26 ଘଣ୍ଟା ଏବଂ 78 ଘଣ୍ଟାରେ ଯଦି ଦୁଇଟା ପାଇପ୍କୁ ଏକା ସମୟରେ ଖୋଲାଯାଏ, ମାନେ ଓପନ୍ କରାଯାଏ, ତାହେଲେ ସେଇ ଟାଙ୍କିଟିକୁ ସେ ଦୁଇ ପାଇପ୍, ଏଇ ଦୁଇ ପାଇପ୍ କେତେ ଟାଇମ୍ରେ ପୂରେଇ ପାରିବେ? ତାର ଆମେ ରେସିଓ ନେଇଯିବା, ରେସିଓ ନୁହେଁ, LCM ନେଇଯିବା। 26 ଆଉ 78ର ତାଙ୍କର LCM ହେବ 78 ହେଲା। 78, ତାକୁ 26 3 ଯା ହେବ ଏଇଠି। ତାପରେ ଏଇଟା 78 1 ଯା ହେଲା। ୟାର ରେସିଓ ବାହାରିଗଲା, ଏଫିସିଏନ୍ସିର ରେସିଓ ଡି ଆଉ ଇର ହେଲା। ତାପରେ ଆମକୁ ଦେଇଛି 78। 78କୁ ଯଦି ଆମେ 4, ଏଇଟା ଏହାର ଏଫିସିଏନ୍ସି 3 ହେବ ଆଉ ଏହାର 1 ହେବ ହେଲା। ଯଦି ଆମେ ଦୁଇ ଜଣ ଏକା ଥରକେ କାମ କରନ୍ତି, ଦୁଇ ପାଇପ୍ ମାନେ ଦୁଇଟା ପାଇପ୍ସ ଏକାଥରକେ ଖୋଲା ଦିଆଯାଉ, ଖୋଲିବାକୁ କହିଛି, ତ ଏଇଟା 4 କରିଦେବା ଆମେ ହେଲା। ତାପରେ ଏଇଠି ଦେଖିବା 2 39 ଯା 2 2 ଯା, ତ ଏଇଟା ହେବ ଆମର 19 whole 1/2 ହେଲା। 19 whole 1/2 ହେଉଛି ଆମର ରାଇଟ୍ ଆନ୍ସର୍ ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, if the cost of 10 books is 250, ମାନେ 10ଟା ବୁକ୍ସର ଦାମ ହେଉଛି 250 ହେଲା। 10ଟା ବୁକ୍ସର ଦାମ ହେଉଛି 250 ହେଲା। ତାପରେ ଆମକୁ କହିଛି then find the cost of 15 books, ମାନେ ଯଦି 10ଟା ବୁକ୍ର ପ୍ରାଇସ୍ ହେଉଛି 250, ତାହେଲେ 15ଟା ବୁକ୍ର କେତେ ହେବ? ତାକୁ ଆମକୁ କହିଛି ଏଇଟା 10ଟା ବୁକ୍ର 250, ତାପରେ ଆମେ 15ଟା ବୁକ୍ର କେତେ ହେବ? 15ଟା ବୁକ୍ର ହେବ, ଏଇ ଶୂନ ଶୂନ କଟିଯିବ, ତ 15 ଇଣ୍ଟୁ 25 କେତେ ହେବ? 15 5 ଯା 75, ମାନେ 5 ରହିଲା 7, 15 ଦୁଣେ 30, 7 37, ମାନେ 375 ହେବ ୟାର 15ଟା ବୁକ୍ର କଷ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତ right answer option C. Next question ହେଉଛି ଆମର, P can do half of a work in 10 days ହେଲା, ମାନେ ପି ଗୋଟେ ଦିନର ହାଫ୍ କାମକୁ, ମାନେ ଗୋଟିଏ କାମର ହାଫ୍କୁ 10 ଦିନରେ କରେ ହେଲା। ତାପରେ ସେ ଯଦି ହାଫ୍କୁ ସେ 10 ଦିନରେ କରେ, ତାହେଲେ ପୁରା ଫୁଲ୍ କାମ କେତେ ଦିନରେ କରିବ? 20 ଦିନରେ କରିବ ହେଲା। ତାପରେ କ୍ୟୁର ଦେଇଛି ହେଲା, Q can do 1/5 of the same work in 4 days, ମାନେ ଏଇ ଯେଉଁ ପିଟା ଏଇ ଯେଉଁ କାମକୁ କରୁଛି, ସେଇ କାମକୁ କ୍ୟୁଟା 1/5 ତାର 1/5କୁ 4 ଦିନରେ କରେ ହେଲା। 1/5କୁ ଯଦି 4 ଦିନରେ କଲେ, ତାହେଲେ ଟୋଟାଲ୍ କାମକୁ କେତେ କରିବ? ଏଇଟା ବି 20 ଡେଜ୍ରେ କରିବ ହେଲା। ତ ତାପରେ ପଚାରିଛି in how many days can both finish the work working together, ସେମାନେ ଯଦି ଏକାଠି ଯଦି କାମ କଲେ ସେଇ କାମକୁ କେତେ ଦିନରେ ଫିନିଶ୍ କରିପାରିବେ? ତ ତା ଆମେ ଏଠି ଏହାର LCM ନେଇଯିବା, 20 20ର LCM ହେବ 20 ହେଲା। ତାପରେ ଏହାର ଏଫିସିଏନ୍ସିର ରେସିଓ ହେବ 1 ଆଉ ଏହାର 1 ହେଲା। ଯଦି 20କୁ ଯଦି ସେ ଦୁଇ ଜଣ ତାଙ୍କ ନିଜ ଦୁଇ ଜଣ ମିଶିକି କରିବେ ଏଇ ଦୁଇ ଜଣ, ତାହେଲେ ଏଫିସିଏନ୍ସି ହେବ 2 ହେଲା। ତାପରେ 20କୁ କରିବେ, 20କୁ ଯଦି କଲେ ସେଇଟା 10 ଦିନରେ ସରିଯିବ ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାନେ 10 ଡେଜ୍ ଲାଗିବ ସେ ଦୁଇ ଜଣଙ୍କୁ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the average of 5 numbers, ମାନେ 5ଟା ନମ୍ବର୍ସର ଏଭରେଜ୍ ହେଉଛି 309 ହେଲା। 5ଟା ନମ୍ବର ଏଭରେଜ୍ ହେଉଛି 309 ହେଲା। ତାପରେ ଆମେ ଏଠି ଦେଖିନେବା 5ଟା ନମ୍ବରର ଏଭରେଜ୍ ହେଉଛି 309, ତ ଆମେ ଏଠି ଇଣ୍ଟୁ କରିଦେବା 5, ତ ଏଇଟା ହେବ 1545 ହେଲା। ତାପରେ ଦେଇଛି the average of first row of this number is 431, ମାନେ ଫାର୍ଷ୍ଟ ରୋର ଏଭରେଜଟା 431 ହେଲା। ତାପରେ ଦେଇଛି the average of the last two of this numbers is 231.5, ମାନେ ଦୁଇଟା ଲାଷ୍ଟ ଦୁଇଟା ମାନେ ଦେଇଛି 231 2 2 ସରି 231.5 ଦେଇଛି, ଦୁଇଟା ଦେଇଛି। ତମେ ଏଇଟା ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା ହେଲା। ଏଇଟା ଗୋଟେ ଦେଇଛି ତ 431 ରହିବ, ଏଇଟା ଦୁଇଟା ଦେଇଛି ତ ଦୁଇଟାର ଏଭରେଜ୍ ଦେଇଛି ତ ଦୁଇଟା 2 ମଲ୍ଟିପ୍ଲାଏ ହେବ 231.5 ସାଙ୍ଗରେ ହେଲା। ତ ଏଇଟା ହେବ 2 3 6 ହେଲା, 2246, ମାନେ ଏଇ ଦୁଇଟାକୁ ଆମେ ଏଡ଼୍ କରିନେବା ଏବେ। ତ ଏଇଟା ହେବ 4639 448 894 ହେଲା। ତାପରେ ଏଇଟା ପଚାରିଛି what is the value of the number at the center, ମାନେ ସେଣ୍ଟରରେ ଯେଉଁ ନମ୍ବରଟା ରହିଲା, ଏଇଟା ଫାର୍ଷ୍ଟ ଗଲା, ଏଇଟା ସେକେଣ୍ଡ, ମାନେ ତିନିଟା ନମ୍ବର ଗଲା ହେଲା। ତ ତାର କେତେ ବୋଲି ପଚାରିଛି, ତାର ନମ୍ବର ତାର ଭ୍ୟାଲୁଟା କେତେ ବୋଲି ପଚାରିଛି ହେଲା।
The average of the last two number of this ହେଲା, ଏଇଟା ଦେଇଛି। ଆଉ ଗୋଟେ ଏଠି କ'ଣ ଗୋଟେ ମିସ୍ ଅଛି ତାହେଲେ। ଓ, ଏଇଟା ଫାଷ୍ଟ ହେଲା, ଫାଷ୍ଟ ଅଫ୍ ଏଇଟା first row of this numbers ହେଲା, ମାନେ ଏଇଟା ଫାଷ୍ଟ ଟୁଟାର ଦେଇଛି ହେଲା। ଫାଷ୍ଟ ଟୁ ମାନେ ଏଇଟା ଆମର 5 ଇଣ୍ଟୁ ହେଲା, ଏଇଟା ଫାଷ୍ଟ ରୋର ଦୁଇଟା ନମ୍ବର ଦେଇଛି ହେଲା, ଟୁ ନମ୍ବର ଏଇଟା ଦେଇଛି ନୁହେଁ, ଏଇଟା ଟୁ ନମ୍ବର୍ସ ହେଲା, ଟୁ ନମ୍ବର୍ସର ଏଇଟା ଦେଇଛି। ତ 5 ଇଣ୍ଟୁ 309 କେତେ ହେଲା ଆମର? 1545 ହେଲା। ତାପରେ ହେଲା ଫାଷ୍ଟ ଟୁର 2 2 ଯା 4 3 1କୁ ଆମେ ଫାଷ୍ଟ ଟୁଟା, ପ୍ରଥମ ଦୁଇଟା ନମ୍ବର ଏଭରେଜ୍ ଏଇଟା 431, ତ ଆମେ ଦୁଇକୁ ମଲ୍ଟିପ୍ଲାଏ କରିବା, କେତେ ହେବ? 2 ହେବ, 6 ହେବ, 8 ହେବ ହେଲା। ତାପରେ କହିଛି ଲାଷ୍ଟ ଟୁର ଏଇଟା ଦେଇଛି ହେଲା, ଲାଷ୍ଟ ଟୁର ଦେଇଛି। ତ ଲାଷ୍ଟ ଟୁର କେତେ ହେବ? ଟୁରେ ଯଦି ଆମେ କରିବା, 231.5କୁ ଯଦି ଟୁରେ କରିବା ମଲ୍ଟିପ୍ଲାଏ, ତାହେଲେ ଏଇଟା ହେବ 463 ହେଲା। ଏଇ ଦୁଇଟାକୁ ଆମେ ଏଡ଼୍ କରିନେବା ଏବେ ହେଲା। ତ ଏଇଟା ହେବ 5 2 13.25 ହେଲା। 13.25କୁ ଆମେ ଏବେ 1545ରୁ ମାଇନସ୍ କରିନେବା। ତ ଏଇଟା ହେବ 5ରୁ 3 ଗଲେ 1, ମାନେ 120 ହେଲା। 220 ହେବ ଏଇଟା ହେଲା, ଏଇଟା 220 ହେବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେଲା, 220 is the right answer. ତ ଏଇଟା 2 ନମ୍ବର ହେଲା, ଏଇ ଯେଉଁ ଫାର୍ଷ୍ଟ ନମ୍ବରର ଏଇଟା 2 ନମ୍ବର ଦେଇଛି, 431 ତାର ଏଭରେଜ୍ ଦେଇଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେକ୍ସଟ କ୍ୱେଶ୍ଚନ୍ ହେଲା find LCM of fraction of 2 by 5, 3 by 7 and 4 9 4 by 9 ହେଲା। ମାନେ ଏହାର LCM କ'ଣ ହେବ ବୋଲି ପଚାରିଛି। ତ LCM କେମିତି ବାହାର କରିବା ଫ୍ରାକ୍ସନ୍ର? ଫ୍ରାକ୍ସନ୍ର ଆମର LCM ବାହାର କରାଯାଏ, ଯଦି LCM ବାହାର କରିବାକୁ କହିଛି ତାହେଲେ ଡିନୋମିନେଟର ମାନେ ଉପରଟାର, ମାନେ ଏଇଟା ଦେଇଛି 2 by 5, 3 by 7 ଆଉ ଦେଇଛି ହେଲା, ଏଇଟା 3 by 7 ଦେଇଛି ଆଉ ଏଇଟା ଦେଇଛି 4 by 9। ତ ଏଇ ଉପରଟାର ଆମେ LCM ବାହାର କରିବା ଆଉ ତଳର ହେଲା ମାନେ ହରର କ'ଣ HCF ବାହାର କରିବା ହେଲା। ତ ଆମର 2 3 4ର LCM କେତେ ହେବ ଏଠି ଦେଖିନେବା। 2 1 ଯା 3 ହେଇଯିବା, 2 2 3 6, 2 12 ହେଲା। ଉପରଟାର ହେବ 12 ହେଲା, ତାପରେ ତଳର 1 ହେବ ହେଲା, ମାନେ 5 7 9ର HCFଟା 1 ହେବ ତ ହେଲା। ତାର ରାଇଟ୍ ଆନ୍ସର୍ ହେବ option B, B is the right answer. Next question ହେଉଛି ଆମର ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ହେଲା, ନେକ୍ସଟ ହେଉଛି ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ସିଲାବସ୍ରେ ଦେଇନି, ତ ଏଇଟାକୁ ଆମେ କରିବାନି ହେଲା। ମେନ୍ସୁରେସନ୍ରୁ କି 2D ଏଇଥିରୁ ଆସିବ ନାହିଁ ହେଲା, ତ ଏଇଟା ଆମେ କରିବାନି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର what is the compound interest ହେଲା, what is the compound interest on rupees 24,000 for 2 years at the rate of 10% per annum if interest is compounded annually? ମାନେ 24,000 ଟଙ୍କାର 2 ବର୍ଷରେ 10% ରେଟ୍ରେ କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ ହେଲା। ତ ଏଇଟା ଆମେ ଏବେ ବାହାର କରିବା ହେଲା। ଏଇଟା ଦେଇଛି ଆମକୁ, ଦେଖ, ଯଦି 10% ଯଦି ଦେଇଛି ହେଲା, 10%ର ସକ୍ସେସିଭ୍ କେସ୍ ଲଗେଇଦେବା ହେଲା, 10 ଇଣ୍ଟୁ 10 ହେଲା ବାଇ 100। ତ ଏଇଟା କେତେ ପରସେଣ୍ଟ ହେବ? 10%ର ସକ୍ସେସିଭ୍ ମାନେ 2 ବର୍ଷ ପାଇଁ କହିଛି, ତ ସକ୍ସେସିଭ୍ ଲଗେଇଦେଲେ ଆମର ହେବ, ଏଇଟା ହେବ 20 ମାଇନସ୍ 100 ବାଇ 100 ହେଲା। ଏଇଟା 100 100 କଟିଯିବ, ତ ଏଇଠି 1 ଅଛି ହେଲା, ଏଇଟା ପ୍ଲସ୍ ହେବ ହେଲା, ଏଇଟା ପ୍ଲସ୍ ହେବ ହେଲା, କାହିଁକି ନା ସକ୍ସେସିଭ୍ କେସ୍ ହେଇଛି। ତ ଏଇଟା 21% ହେଇଯିବ ହେଲା। 21% ଯଦି ହେଇଯିବ ତାହେଲେ 24,000ର 21%ଟା କେତେ ହେବ? 21%ଟା 24,000ର ହେବ, 21%ର ଏଇ ଦୁଇ ଶୂନ କଟିଯିବ, ତାପରେ 21 0 ହଜାର 21 0 0 2 ରହିଲା, 21 24 84 2 କେତେ? 86 6 ରହିବ ଏଇଠି, ହେଲା। ହେଲା, ତ ଏହାର ବାହାରିବ ଆମର 5040 is the right answer ହେବ, ହେଲା। ମାନେ 21 24,000ର ଆମକୁ 21% ବାହାର କରିବାର ଅଛି, ହେଲା। 21% ହେଲା। ଏଇଟା 2 ଇୟର୍ସର ଦେଇଛି, ତାର ସକ୍ସେସିଭ୍ ଲାଗିଯିବ, ହେଲା, 21% ହେଇଯିବ, ହେଲା। ତାପରେ ଏଇ ଦୁଇଟା ଶୂନରୁ ଏଇ ଦୁଇଟା ଶୂନ କଟିଗଲେ, ତାପରେ 21 0 0, 21 ଚଉ 84, 84 ମାନେ 4 ହେବ, 8 ରହିବ, 21 ଟୁ ଯା 42 ଆର୍ 8 50 ହେଇଯିବ, ହେଲା। ତ ରାଇଟ୍ ଆନ୍ସର୍ ହେଉଛି 5040, ହେଲା। 5040 is the right answer. Next question ହେଉଛି ଆମର, ମାନେ ଏହାକୁ ସଲ୍ଭ କରିବାକୁ କହିଛି, ହେଲା। ଏହାକୁ ସଲ୍ଭ କରିବାକୁ ହେଲେ ଆମକୁ ବରହ ଗୁମିଫେର ସୂତ୍ର ଆମକୁ ଜାଣିବାକୁ ହେବ, ହେଲା। ବରହ ଗୁମିଫେ, ଯାହାକୁ ଆମେ କହୁଛୁ ଇଂଲିଶରେ ବୋର୍ଡ ମାସ୍, ହେଲା, ବୋର୍ଡ ମାସ୍, ହେଲା। ତ ଆମେ ଏହାକୁ ଫାର୍ଷ୍ଟଟାକୁ ଆମେ ଅଫ୍କୁ ସଲ୍ଭ କରିବା, ତାପରେ ଡିଭାଇଡ଼, ତାପରେ ହେଲା। ତାପରେ ଆମେ ଏଠି ଦେଖିନେବା 5/9 ଦିଆଯାଇଛି, 5/9 ଅଫ୍ ମାନେ ଇଣ୍ଟୁ 1 by sorry 11/14, ତାପରେ ଅଫ୍ ଦେଇଛି 42% ହେଲା, ତାପରେ ଦେଇଛି 42% ଅଫ୍ ଦେଇଛି 540, ହେଲା। ଏହାକୁ ଆମେ ସଲ୍ଭ କରିବା। ତାପରେ ଏକ୍ସ ସ୍କୋୟାର ଦେଇକି ଆମେ କ୍ୱେଶ୍ଚନ୍ ମାର୍କକୁ ଏକ୍ସ ମାନିନେବା, ତାପରେ 45, ହେଲା। ଏହାକୁ ଫର୍ଦର ସଲ୍ଭ କଲେ 14 3 ଯା 42, ହେଲା। ତାପରେ 5 20 ଯା, ଏଇ ଶୂନରୁ ଏଇ ଶୂନ କଟିଗଲା, ତାପରେ 2ରୁ 27ରେ ଯିବ 54, 27 ଦୁଣେ, ହେଲା। ତାପରେ ଯିବ 3 3 କଟିଯିବ, 3 3 9, ତିନିଟାକୁ ଗଲେ ଏଇଠି ହେବ 9, ହେଲା। ତ ଏଇଠି ଆମର ବାହାରିଲା, ଏଇଠି 11 ଅଛି, ଏଇଠି 9 ହେଲା, ତ ଏଇଠି ବାହାରିବ ଆମର 99, ହେଲା। 99 ବାହାରିବ, ତଳେ କିଛି ନାହିଁ, ତ ଏମିତି ଲେଖିବା। ତାପରେ ଏକ୍ସ ସ୍କୋୟାର ବାଇ 45, ହେଲା। 45 ଏଇଠି ମାଇନସ୍ ଅଛି, ଏଇପଟକୁ ଆସିଲେ ପ୍ଲସ୍ ହେଇଯିବ। ତାପରେ ଏଇଟାକୁ ମିଶେଇବା, 9 5 14, 4 ରହିବ, 1 ରହିଲା, 9 4 13, 1 14, ମାନେ 144। 144 କାହାର ସ୍କୋୟାର? ଏଇଟା ସ୍କୋୟାର ଦେଇଛି, କାହାର ସ୍କୋୟାର? ତ 144 12ର ସ୍କୋୟାର ହେଲା। ମାନେ ଯେଉଁ ସ୍କୋୟାରଟା ଅଛି, ଏକ୍ସର ଯେଉଁ ସ୍କୋୟାରଟା ଅଛି, ଏଇଟା ଏପଟକୁ ଆସିବ, ଏପଟକୁ ଆସିଲେ ଏଇଟା ରୁଟ୍ ଓଭର ହେଇଯିବ, 144ର ରୁଟ୍ ଓଭର ହେଇଯିବ। ତ ଏଇଟା ରାଇଟ୍ ଆନ୍ସର୍ ହେବ 12, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, a man bought a chair of for 580, ମାନେ ହେଲା, ମାନେ ଗୋଟିଏ ଲୋକ ଗୋଟେ ଚେୟାରକୁ, ମାନେ ଗୋଟେ ଚୌକିକୁ 580 ଟଙ୍କାରେ କିଣିଲା, ହେଲା। ବଟ୍ ମାନେ କିଣିଲା। At what price should he sell the chair so as to gain 25%? ମାନେ କେତେ ଟଙ୍କାରେ ସେ ଯଦି ବିକିବ ଚେୟାରକୁ 25% ଲାଭ କରିବ? ତ ଏହାର 25% ଆମେ ବାହାର କରି ନେବା, ହେଲା। ତ ଏହାର 25% ନେବା, 1/4, 25 ଚଉ 100 କଟିଯିବ। 4ରେ ଯଦି ଆମେ ଏହାକୁ କାଟିବା, 4 କେ 4 18 ହେବ, 4 ଚଉ 16, 2 ରହିବ, 4 ପଞ୍ଚା 20, ହେଲା। ତ ଏହାର 145 ଆମେ 580ରେ ଏଡ଼୍ କରିନେବା, ହେଲା। ତ ଏଇଠି ହେବ 5 2 725, ହେଲା। ତ ସେ ଯଦି 725 ମାନେ 725 ଟଙ୍କାରେ ଯଦି ଚେୟାରକୁ ବିକିବ, ତାର 25% ଲାଭ ହେବ, ହେଲା। ତ ରାଇଟ୍ ଆନ୍ସର୍ ହେଉଛି 725। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, if the height, ଏଇଭଳିଆଟା ବି ଆସିବନି, କାହିଁକିନା ମେନ୍ସୁରେସନ୍ର ସିଲାବସ୍ରେ ନାହିଁ, ପିଇଓର ସିଲାବସ୍ରେ ନାହିଁ, ହେଲା। ତ ଏଇ କ୍ୱେଶ୍ଚନ୍ ବି ଆମେ କରିବାନି। ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା, a train running at the speed of 140 by 9 meter per second, ମାନେ ଗୋଟେ ଟ୍ରେନ୍, ହେଲା, ତାର 140 by 9 meter ଯାଉଛି ପର୍ ସେକେଣ୍ଡରେ, ହେଲା। ସେଇଟା ଯଦି 27 ସେକେଣ୍ଡରେ ଗୋଟେ ପୋଲ୍ ମାନେ ଗୋଟେ ବତି ଖୁଣ୍ଟକୁ, ହେଲା, ଗୋଟେ ବତି ଖୁଣ୍ଟକୁ ଯଦି କ୍ରସ୍ କରେ, ତାହେଲେ ଟ୍ରେନ୍ର ଲମ୍ବା କେତେ, ଟ୍ରେନ୍ର ଲେନ୍ଥ କେତେ, ହେଲା। ଆମେ ଜାଣିଛେ ଯେ ଯଦି ଗୋଟିଏ ଟ୍ରେନ୍ ଗୋଟେ ପୋଲକୁ, ପୋଲ ତ ନୁହେଁ, ଗୋଟେ ପୋଲ୍କୁ, ହେଲା, ପୋଲ୍ ମାନେ ଗୋଟେ ବତି ଖୁଣ୍ଟକୁ ଯଦି କ୍ରସ୍ କରୁଛି, ସେ ତାର ନିଜର ଦୈର୍ଘ୍ୟକୁ ମାନେ ଲେନ୍ଥକୁ କ୍ରସ୍ କରୁଛି, ହେଲା। ଆଉ ଯଦି ଗୋଟେ ବ୍ରିଜ୍ କିମ୍ବା ପ୍ଲାଟଫର୍ମକୁ ଯଦି କ୍ରସ୍ କରୁଛି, ସେ ପ୍ଲାଟଫର୍ମ ପ୍ଲସ୍ ତାର ନିଜର ଟ୍ରେନ୍ର ଦୈର୍ଘ୍ୟକୁ ମାନେ ଟ୍ରେନ୍ର ଲେନ୍ଥକୁ କରୁଛି, ଏଇଟା ଆମେ ଜାଣିଛୁ। ତ ଏଇଠି ପୋଲ୍ ଦେଇଛି, ତ ସେ ତାର ନିଜର ଲେନ୍ଥକୁ ବି କ୍ରସ୍ କରୁଛି ଏଇଟା ହେଲା। ତ ଏଇଠି ଆମେ କରିବା 140 by 9 meter per second ଯାଉଛି। କେତେ ସେକେଣ୍ଡରେ ଯାଉଛି? 20 ସେକେଣ୍ଡ ହେଲା। ଆମେ ଏଇଠି ଜାଣିଛେ ଯେ distance equal to speed into time ହେଲା। ତ ଏଇଟା କେତେ ଦେଇଛି? ଡିଷ୍ଟାନ୍ସ ହେଲା, ଡିଷ୍ଟାନ୍ସ ଆମକୁ ଜାଣିବାର ଅଛି ଟ୍ରେନ୍ର ଲେନ୍ଥ ହେଲା। ଏଇଟା ହେଉଛି ସ୍ପିଡ୍ ଆଉ ଏଇଟା ହେଉଛି ଟାଇମ୍ ହେଲା। ତ ଏଇଠି ଆମେ କରିବା 9 3 ଯା ହେଲା। ତ ଏଇଟା ଆମର କେତେ ବାହାରିବ? ଆମର 420 ମିଟର ବାହାରିବ ହେଲା। ତ ଟ୍ରେନ୍ର ଲମ୍ବା ହେଉଛି 420 meter। Option B is the right answer ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର the population of a city in the year 2020, ମାନେ ଗୋଟିଏ ସହରର ଜନସଂଖ୍ୟା 2020ରେ 2 ଲକ୍ଷ ଥିଲା ହେଲା, 2 ଲକ୍ଷ ଥିଲା। The rate of growth population is 8% per annum, ମାନେ ଗୋଟିଏ ବର୍ଷରେ ସେଇଟା 8% ବୃଦ୍ଧି ହୋଇଥାଏ ଲୋକମାନଙ୍କର ସଂଖ୍ୟା, ପପୁଲେସନ୍ ହେଲା। ତ find the population of that city, ମାନେ ସେଇ ସିଟିର ଜନସଂଖ୍ୟା 2022ରେ କେତେ ହେବ? ମାନେ ପ୍ରତିବର୍ଷ, ମାନେ ଗୋଟିଏ ବର୍ଷରେ 8% ହୁଏ, ତ ଏଇଟା 2 ବର୍ଷର ଦେଇଛି, ତ ଆମେ 2 ବର୍ଷର ବାହାର କରିବା। 108% ହେଲା, ମାନେ by 100 into 108% by 100 ହେଲା। ତାପରେ ଏଇ ଦୁଇ ଶୂନ ଏଇ ଦୁଇ ଶୂନ କଟିଯିବ, ତାପରେ ଏହାର ଏଇ ଦୁଇ ଶୂନ, ତାପରେ ଏଇ ଦୁଇ ଶୂନ କଟିଯିବ, ତାପରେ ଏଇଟାରେ ଅଛି 20 ହେଲା। ମାନେ 108 ଇଣ୍ଟୁ 20 ଆମେ କରିବା, 28 ଯା 160, ମାନେ 16 ରହିବ, ଏଇଠି 6 ହେବ, 21 ଯାଅ 20 ଆଣ୍ଡ 1 ରହିବ, 2160 ହେବ ହେଲା। 2160କେ ପୁଣି ଥରେ ଆମେ 108ରେ କ'ଣ ମଲ୍ଟିପ୍ଲାଏ କରିବା। ଏଇଠି ହେବ 8 ହେବ, ଏଇଠି 2 ହେବ ହେଲା, 1 ଅଛି, 8 ଦୁଣେ 16, 1 17 ହେବ ହେଲା। ତାପରେ ଏଇଟା ଶୂନ ଅଛି, ଶୂନକୁ ଶୂନ ଶୂନରେ କରିଦେଲେ ଆମକୁ ଶୂନ ହେବ। ତାପରେ 1କୁ ଆମେ ଯଦି କହିବା 1 0 0 ହେଲା, 1 6 ଯା 6, 1 1 ଯା 1 ଏବଂ 1 2 ଯା 2 ହେଲା। ତ ତାପରେ ଏଇଟାକୁ ଆମେ ଯୋଗ କଲେ 8 ହେବ, ଏଇଠି ଏଇଟା 3 ହେବ, 7 7 6 13, 3 ରହିବ, 1 1 1 2 1 3 ହେବ, ତାପରେ ଏଇଟା 2 ହେବ ହେଲା। ତ 2 ଲକ୍ଷ ହେଲା, କେତେ ହେବ? 2,33,380 ଲୋକ ହେବେ 2022ରେ ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହେଲା, ଆମେ ୟାକୁ ସିମ୍ପ୍ଲିଫାଏ କରିବା। ତ 25 ଦେଇଛି, ତାପରେ ଦେଇଛି ମାଇନସ୍ ଦେଇଛି, ବ୍ରାକେଟଟା ଫାଷ୍ଟ ଆମେ ସଲ୍ଭ କରିବା ହେଲା, ବଡ଼ ହବ ତ ଏଇଟା ହେଇଯିବ ଆମର, ଏଇଠି 2 ହେଇଯିବ ହେଲା, ବ୍ରାକେଟ୍ 2। ତାପରେ 11.5କୁ ଆମେ 9.5ରେ ଯଦି ଆଡ଼୍ କରିବା, 5 5 10, 0 1 ରହିବ, 11 9 20, 21 ହେବ, 21 ପ୍ଲସ୍ 25 ହେବ ହେଲା। 21 ପ୍ଲସ୍ କେତେ? ଏଇଟା ବି 25 ଦେଇଛି, 21 ପ୍ଲସ୍ 25 ପ୍ଲସ୍ 2 କେତେ ହେବ? 5 2 7 1 8 ହେବ। ନାଇଁ, ଏଇଟା ହେବନି। ତ ଫାଷ୍ଟ ଆମେ ଏଇଟା କରିବା ହେଲା। ଏଇଠି ଆମର 2 ହେବ ହେଲା, ଏଇଟା 25 ଦେଇଛି, ମାଇନସ୍ 2 ହେବ, ପ୍ଲସ୍ ହେବ, ଏଇଟା କେତେ ହେଲା ଆମର? 21 ହେଲା। ଏଇଟା ଆମର 21 ହୋଇଥିଲା, 21 ହେଲା। ତାପରେ 25 ପ୍ଲସ୍ 21 ହେବ ହେଲା, 5 1 6, 2 2 4, 46, ତାପରେ ମାଇନସ୍ 2 ହେବ ହେଲା। ମାଇନସ୍ 2 ଯଦି କରିବ, ତାପରେ ଆମର ରାଇଟ୍ ଆନ୍ସର୍ ଆସିବ 44 ହେଲା। 44 is the right answer. Next question ହେଉଛି ଆମର, if A equal to 1300, ମାନେ ଏର ମୂଲ୍ୟ ଯଦି ହେଉଛି 1300, ତାପରେ ବିର ହେଉଛି 1450, ଯେଉଁ then B is approximately what percentage more than A, ମାନେ ବିର ମୂଲ୍ୟଟା ବି କେତେ ପରସେଣ୍ଟ ଅଧିକା ଏଠୁ, ସେଇଟା ପଚାରିଛି ହେଲା। ତ ଆମେ ଏଠି ଦେଖିବା, ଏର ଦେଇଛି 1300 ଆଉ ବିର ଦେଇଛି 1450, ତ କେତେ ଅଧିକା ହେବ ବି? ବିଟା କେତେ ଅଧିକା ହେବ? ବିଟା ହେବ 150 ଅଧିକା ହେବ କାହାଠୁ? 1300ଠୁ ହେଲା। ତ ଏଠୁ ଅଧିକା କେତେ ହେବ? 150। ତ 150ର କେତେ ପରସେଣ୍ଟ ବୋଲି କହିଛି, କେତେ ଅଧିକା ବୋଲି କହିଛି ହେଲା। ତ ଆମେ ଏଇ ଦୁଇ ଶୂନରୁ ଏଇ ଦୁଇ ଶୂନ କାଟି ନେବା ହେଲା। ତ କେତେ ହେବ? 150କୁ ଆମେ ଯଦି 13ରେ ଡିଭାଇଡ଼ କରିବା, 13 କେ 13 ହେଲା, 13 1 ଯା 13, 5ରୁ 3 ଗଲେ 2 ହେବ, ଏଇଠି 0 ହେବ। ତାପରେ ପୁଣି କେତେ ଯିବ? 1 ଯିବ। 13 1 ଯା 13, ଏଇଠି 7 ହେବ। ତାପରେ ଏଇଠି ଯେ ଆମେ ପଏଣ୍ଟ ଦେବା, ଏଇଠି ଗୋଟେ 0 ହେବ। ତାପରେ 13 6 ଯା 78 ହେଲା। ତ ଆପ୍ରୋକ୍ସିମେଟଲି 11.6 ଆସୁଛି ହେଲା। ତ ରାଇଟ୍ ଆନ୍ସର୍ ହେଉଛି option B. Option B is the right answer. Next question ହେଉଛି ଆମର the ratio of the hens ହେଲା, ମାନେ the ratio of the hens। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଏଇଟା, the ratio of the hens to the numbers of goats, ମାନେ କୁକୁଡ଼ା ଏବଂ ଛେଳିର ରେସିଓ ଦେଇଛି ଆମକୁ ଫାର୍ମ ଏ, ମାନେ ଦୁଇଟା ଫାର୍ମ ଅଛି ଏ ଆଉ ବି। ତ ଫାର୍ମ ଏର ଦେଇଛି ହେନ୍ ଆଉ କ'ଣ ଦେଇଛି? ଗୋଟ୍ ହେଲା। ଏହାର ଆମକୁ ରେସିଓ ଦେଇଛି 5 by sorry 5:4। ଆଉ ବିରେ ଦେଇଛି, ବି ଫାର୍ମର ଦେଇଛି ହେନ୍ ଆଉ ଗୋଟ୍ର 5:7। ତାପରେ କହିଛି what could be the ratio of the total number of hens to the total number of goats farms A and B taken together? ମାନେ ଏଇ ଏ ଫାର୍ମସ୍ ଏବଂ ଏଇ ବି ଫାର୍ମସର, ସରି, ଏଇ ଏ ଫାର୍ମସ୍ ଏବଂ ଏଇ ବି ଫାର୍ମସର ଯଦି ହେନ୍ସ ଏବଂ ଗୋଟ୍କୁ ଆମେ ମିଶେଇକି ନେବା, ତାହେଲେ ତାଙ୍କର ରେସିଓଟା ହେନ୍ସ ଆଉ ଟୋଟାଲ୍ ନମ୍ବର ଅଫ୍ ହେନ୍ସ, ମାନେ କୁକୁଡ଼ା ଏବଂ ଛେଳିଙ୍କର ରେସିଓଟା କେତେ ହେବ? ତାପରେ ଏଇଟା ଆମେ ଦେଖିନେବା ହେଲା। ଏଇଠି ଅଛି ହେନ୍ ଅଛି 5, ଏଇଟା ଟୋଟାଲ୍ ଅଛି 9ଟା ଅଛି ହେଲା। ତାପରେ ହେନ୍ କେତେ ଅଛି? 5 ଅଛି। ତାପରେ ଏଇଠି ଅଛି ହେନ୍ କେତେ ଅଛି? ଏଟାକୁ ଆମେ ଏଡ଼୍ କରିନେବା। ଏଇଠି 5 ଅଛି ହେନ୍ କେତେରୁ, ଏଇଟା ଟୋଟାଲ୍ ହେଉଛି 12 ହେଲା, 12। ଏଇଟା କେତେ ହେବ? ଏଇଟା ହେବ ଆମର 9 ଆଉ 12ର ଯଦି ଆମେ LCM ନେବା, ଏଇଟା ହେବ 3 3 ଯା 3 4 ଯା 4 3 12 3 36, ମାନେ 36 ହେବ ଏଇଟା ହେଲା। 36କୁ ଆମେ ଯଦି 4 ହେବ, 4 20 ହେବ ଏଇଟା। ତାପରେ ଏଇଟା 12 3 ଯା ହେବ, ମାନେ 15 ହେଲା। ତ ଏଇଟା ହେବ 35/36 ହେଲା। ତାପରେ ଆମେ ଗୋଟ୍ର ଦେଖିବା। ଗୋଟ୍ର ସେମିତି 4/9 ହେବ, ପ୍ଲସ୍ ଏଇଠି ଅଛି 7/12 ହେବ ହେଲା, 7/12। ଏଇଟା ନେଇଯିବା 36 ହେବ ଏହାର LCM। ଏଇଠି ହେବ 9 4 ମାନେ 16, ତାପରେ 12 3 ଯା ହେବ 321 ହେଲା। ତ ଏଇଠି ହେବ 2 ଏବଂ ନାଇଁ, ଏଇଟା 7 ହେବ, ତାପରେ ଏଇଟା 37 ହେବ ହେଲା, 37/36। ତ ରାଇଟ୍ ଆନ୍ସର୍ ଏ ଦୁଇଟାକୁ ଯଦି ଆମେ ତାପରେ ଆର ଯଦି ରେସିଓ ବାହାର କରିବା, 37 ବାଇ କେତେ? 36। ତ ଏଇ 36 36ଟା କଟିଯିବ, ରହିବ 35/37। ତ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି ହେଲା, 35:37 is the right answer ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହେଲା, a boat takes 16 minutes and 24 minutes to cover a certain distance downstream and upstream respectively. ମାନେ ଯଦି ଗୋଟେ ବୋଟ୍ଟା ଅପଷ୍ଟ୍ରିମ୍କୁ ହେଲା, କେଉଁଟାକୁ ମାନେ ଡାଉନଷ୍ଟ୍ରିମ୍କୁ 16 ମିନିଟ୍ରେ ଏବଂ ଅପଷ୍ଟ୍ରିମ୍କୁ 24 ମିନିଟ୍ରେ ଯାଏ ହେଲା ରେସ୍ପେକ୍ଟିଭଲି ହେଲା। If the speed of the boat in still water, ମାନେ ବୋଟ୍ର ଯଦି ଷ୍ଟିଲ୍ ୱାଟର୍ରେ ତାର ଯଦି ସ୍ପିଡ୍ 15 କିଲୋମିଟର ପର୍ ଆୱାର ହେବ, ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ମାନେ ଷ୍ଟ୍ରିମ୍ର ସ୍ପିଡ଼ଟା କ'ଣ ହେବ ବୋଲି ପଚାରିଛି ହେଲା। ତ ଆମେ ଏହାକୁ ଫାଷ୍ଟ ନେଇଯିବା, ଷ୍ଟ୍ରିମ୍ର ସ୍ପିଡ଼କୁ ଆମେ ଏକ୍ସ ନେଇଯିବା ହେଲା। ଯଦି ଏକ୍ସ ନେଇଯିବା ତାହେଲେ ଡାଉନ୍ ଷ୍ଟ୍ରିମ୍କୁ କ'ଣ ହେବ? ଡାଉନ୍ ଷ୍ଟ୍ରିମ୍ଟା ସ୍ପିଡ଼୍ ଏଡ଼୍ ହେଇଯାଏ, ତ ଏକ୍ସ ପ୍ଲସ୍ 15 ହେଇଯିବ ହେଲା। ଆଉ ଅପ୍ ଷ୍ଟ୍ରିମ୍ଟା ଏକ୍ସ ମାଇନସ୍ ହେଲା, ନାଇଁ, 15 ପ୍ଲସ୍ ଏକ୍ସ ହେଇଯିବ ଡାଉନ୍ ଷ୍ଟ୍ରିମ୍ଟା ଏବଂ ଅପ୍ ଷ୍ଟ୍ରିମ୍ଟା 15 plus, sorry, 15 plus x ହେବ ଡାଉନ୍ ଷ୍ଟ୍ରିମ୍ଟା ଏବଂ ଅପ୍ ଷ୍ଟ୍ରିମ୍ଟା 15 ମାଇନସ୍ ଏକ୍ସ ହେଇଯିବ ହେଲା। ତାପରେ ଆମକୁ କହିଛି ହେଲା, ଏଇଟା କେତେ ଟାଇମ୍ ଲାଗୁଛି? 15 ପ୍ଲସ୍ ଏକ୍ସ ହେଇଯିବ ହେଲା, 15 ପ୍ଲସ୍ ଏକ୍ସ ହେବ ଆଉ ଏଇଟା ହେବ 15 ମାଇନସ୍ ଏକ୍ସ ହେଲା। ତାପରେ ଆମକୁ କହିଛି ଏଇଟା ଟୋଟାଲ୍ କେତେ ଲାଗୁଛି? 16 ମିନିଟ୍ ଡାଉନ୍ ଷ୍ଟ୍ରିମ୍ଟା ଏବଂ ଅପ୍ ଷ୍ଟ୍ରିମ୍ଟା 24 ମିନିଟ୍ସ ହେଲା। ମାନେ ଏ ଦୁଇଟାର ଯେଉଁ ଯାଉଛି ଟାଇମ୍ଟାକ ଡିଷ୍ଟାନ୍ସଟାକ ସମାନ ହେଲା। ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେବ? ସ୍ପିଡ୍ ଇଣ୍ଟୁ ଟାଇମ୍ ହେଲା। ତ ଏଇଟା ଡିଷ୍ଟାନ୍ସ ଅଛି, ତାପରେ ଡିଷ୍ଟାନ୍ସ ଯଦି ବାହାର କରିବାର ଅଛି, ଏଇଟା ସ୍ପିଡ୍ ଏଇଟା ଆମେ ଏଡ଼୍ କରିବା, ଏଇଟା 16 ମିନିଟ୍ରେ ଯାଉଛି ହେଲା, ଇକ୍ୱାଲ୍ ଟୁ ଏଇଟା 24 ମିନିଟ୍ ହେଲା, କାହିଁକିନା ଏଇଟା ସମାନ ଯାଉଛି 16 ମିନିଟ୍ 24 ମିନିଟ୍ ହେଲା। କଭର ଏ ସାର୍ଟେନ୍ ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସ ଆମକୁ ଦେଇଛି ହେଲା, ସମାନ ଯାଉଛନ୍ତି। ତ ଏଇ ଦୁଇଟା ସମାନ ହେବ, 15 plus x into 16 equal to 15 minus 20 in x into 24 equals to ହେବ ହେଲା। ତାପରେ ଆମେ ଏକା ଫର୍ଦର ଯଦି ସଲ୍ଭ କରିବା, ଏଇଟା ହେବ 8 3 ଯା କଟିଯିବ, 8 3 ଯା ଆଉ 8 2 ଯା। ତାପରେ ଏଇଟା ହେବ 30 ପ୍ଲସ୍ 2x ହେଲା। ତାପରେ ଏଇଟା ହେବ 45 ମାଇନସ୍ 3x ହେଲା। ଯଦି ହେବ ଏଇଟା, ତାପରେ 2x ଏପଟକୁ ଗଲେ 5x ହେଇଯିବ ହେଲା, ଆଉ ଏଇଟା ଏପଟକୁ 15 ହେବ। ତ ଏକ୍ସର ଭ୍ୟାଲ୍ୟୁ ହେବ କେତେ ଆସିବ? 3। ତ ଏକ୍ସ ଆମର କାହାର ଭ୍ୟାଲ୍ୟୁ ନେଇଥିଲା? ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ହେଲା। ତ ଷ୍ଟ୍ରିମ୍ର ଭ୍ୟାଲ୍ୟୁ ହେବ 3। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ନେକ୍ସଟ କ୍ୱେଶ୍ଚନ୍ ହେଉଛି the average of 21 consecutive natural number is 53 ହେଲା। ମାନେ ନ୍ୟାଚୁରାଲ୍ ନମ୍ବର ମାନେ ପ୍ରାକୃତିକ ସଂଖ୍ୟାର 21ଟା କନଜିକ୍ୟୁଟିଭ୍ ମାନେ ଲଗାତାର ନମ୍ବର ହେଉଛି କେତେ? 53 ହେଲା। ତାପରେ ଆମକୁ ଦେଇଛି, ଆଗକୁ ଦେଇଛି what is the value of smaller of this 21 numbers, ମାନେ ଏଇ ଯେଉଁ 21 ନମ୍ବର୍ସ କନଜିକ୍ୟୁଟିଭ୍ ନମ୍ବର୍ସ ଦେଇଛି ତାଙ୍କର ସବୁଠୁ ଛୋଟ ସଂଖ୍ୟାର ଭ୍ୟାଲ୍ୟୁ କେତେ ହେଲା। ତାଙ୍କର ନ୍ୟାଚୁରାଲ୍ ନମ୍ବରର ଏଭରେଜ୍ ଦେଇଛି 53 ହେଲା। ତ ଆମେ ତାକୁ ସଲ୍ଭ କରିବା ହେଲା। ଆମେ ଜାଣିଛେ ଯେ average of the odd numbers ମାନେ ଅଡ଼୍ ନମ୍ବର୍ସ ଯଦି ଏଭରେଜଟା ଆମେ ବାହାର କରିବୁ ତାହାକୁ ଆମେ ଲେଖିଥାଉ n plus 1 by 2 ହେଲା। ତ ଏଇଟା ଅଡ଼୍ ନମ୍ବର ଅଛି ହେଲା, କନଜିକ୍ୟୁଟିଭ୍ ମାନେ 21ଟା ଅଡ଼୍ ନମ୍ବର ଦେଇଛି ହେଲା। ତ ଏହାକୁ ଆମେ 21 ପ୍ଲସ୍ 1 କରିବା, ଏହାକୁ ଆମେ ଲେଖିବା 22 ହେଲା, 22 ତ ଆମକୁ 11th term ହେଲା, ମାନେ ଏଇଟା 11th term ଆମକୁ ବାହାର କରିବାକୁ ଦେଇଛି ହେଲା। ତ 11th term ହେଉଛି 53 ହେଲା। 11th term ଆମକୁ ଦେଇଛି 53। ତାର ଯଦି ଆମେ ଅଡ଼୍ ନମ୍ବରର ଏଭରେଜ୍ ବାହାର କରୁଛେ ସେଇଟା ହେବ 21 plus n plus 1 by 2। ତ ଆମକୁ ଏଠି 21ଟା ଦେଇଛି, ଏଇଟା ଗୋଟେ ଅଡ଼୍ ସଂଖ୍ୟା ହେଲା, ତ ତାର ହେଲା ତାହାକୁ ଦେଇଛି, ତ ତାର ଟର୍ମଟା ଆମକୁ 11th ଟର୍ମଟା ତାର ଏଭରେଜ୍ ହେବ ହେଲା। ତ ତାର ଏଭରେଜ୍ 11th ଟର୍ମର ଏଭରେଜ୍ ଦେଇଛି ଆମକୁ 53 ହେଲା, ତାର ଭ୍ୟାଲ୍ୟୁ ଦେଇଛି ଆମକୁ 53। ତ 53 ତ ଏହାକୁ ପଚାରିଛି what is the value of the smaller of this 21 numbers ହେଲା। ସ୍ମଲ୍ ମାନେ ଏଇଟା 11th number ଦେଇଛି, 11th term ଦେଇଛି ଆମକୁ। ଯଦି ଆମେ ତାର ଫାର୍ଷ୍ଟକୁ ଯିବା ତ -10 କରିବାକୁ ପଡ଼ିବ ଆମକୁ। ତ ଏଇଠି ଆମେ -10 କରିବା, ତ ଏଇଠି -10 କଲେ ଆମକୁ ଆନ୍ସର୍ ଆସିବ 43 ହେଲା। ତ ଫାର୍ଷ୍ଟ ଟର୍ମର ଯେଉଁ 21ଟା କନଜିକ୍ୟୁଟିଭ୍ ଯେଉଁ ଅଛି 21ଟା, ତାର ଫାର୍ଷ୍ଟ ନମ୍ବରଟା ହେବ 43। ତ ରାଇଟ୍ ଆନ୍ସର୍ ହେଉଛି 43। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର the two successive discounts ହେଲା 30 and sorry 20 and 30% are given on a selling an article, ମାନେ ଗୋଟେ ଆର୍ଟିକଲକୁ ବିକ୍ରି କଲେ ତାକୁ 20% ଏବଂ 30% ସକ୍ସେସିଭ୍ ଡିସକାଉଣ୍ଟ ଦିଆଯାଉଛି ହେଲା। ତ what is the ratio of the mark price of the article to its selling price, ମାନେ ପଚାରିଛି ମାର୍କ ପ୍ରାଇସ୍ ହେଲା, ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓଟା କ'ଣ ହେବ ହେଲା। ତ ଆମକୁ ପଚାରିଛି ଗୋଟିଏ ମନେ କରନ୍ତୁ ତାର ଗୋଟିଏ ଯେଉଁ ବିକ୍ରି କରୁଛି ତାର ମାର୍କେଟିଂ ପ୍ରାଇସ୍ଟା ମାନେ ଏମ୍ପିଟା ହେଉଛି ହେଲା, ମାର୍କେଟିଂ ପ୍ରାଇସ୍ ମାର୍କ ପ୍ରାଇସ୍ଟା ହେଉଛି 100x ହେଲା, 100x। ଆମେ ଯଦି 20% ଦେଉଛି ଏବଂ 30% ସକ୍ସେସିଭ୍ ଦେଉଛି ଡିସକାଉଣ୍ଟ, ତ 80% ନେବା ହେଲା, ଆଉ ତାର 70% ନେବା। ତ ଏହାର 70% କେତେ ହେବ? ତ ସକ୍ସେସିଭ୍ ଦେଇଛି 20% ମାନେ ଏଇଟା 80 ନେଲା ଆମେ, 30% ଯଦି ଡିସକାଉଣ୍ଟ ଦେଇଛି 70%ରେ ହେବ।
ହେଲା। ତ ଏଇଟା ନେଇଯିବା ଆମେ, ଏହାର ଶୂନ ଯିବ, ଏଇ ଶୂନ କଟିଯିବ, ତାପରେ ଏଇ ଶୂନ, ଏଇ ଶୂନ, ହେଲା। ତାପରେ 2 4 ଯା ଯିବ, 2 5 ଯା ଯିବ, ହେଲା। ତାପରେ ଏଇ ଯେଉଁ ଶୂନ ଗୋଟିଏ ଅଛି, ଏଇ ଶୂନକୁ ଆମେ ଏଇ ଶୂନରେ କାଟିଦେବା, ତାପରେ 5କୁ 2ରେ ନେଇଯିବା, 5 2 ଯା, ହେଲା। ତ ଏଇଠି 4 ଅଛି, ଏଇଠି 7 ଅଛି, 7 4 ଯା 28, 56, ହେଲା। କେତେ ହେବ? 56, ହେଲା। 56 ହେଉଛି କ'ଣ ତାର ସେଲିଂ ପ୍ରାଇସ୍, ହେଲା। ଏଇଟା ଡିସକାଉଣ୍ଟ ଦେଇକି ତାର ସେଲିଂ ପ୍ରାଇସ୍ ହେଉଛି 56, ହେଲା। ମାର୍କ ପ୍ରାଇସ୍ କେତେ ଅଛି ଆମର? ମାର୍କ ପ୍ରାଇସ୍ ଆମେ କ'ଣ ନେଇଥିଲେ? 100 ନେଇଥିଲେ, ହେଲା। ତ ଏହାର 100 ଆମେ ନେଇଥିଲେ। ତ ରାଇଟ୍, ଏଇଟା ଆମକୁ କ'ଣ ପଚାରିଛି? ମାର୍କ ପ୍ରାଇସ୍ ଆଗ ପଚାରିଛି ନା, ତ 100 is to 56 ହେବ। କେତେ ହେବ ଏଇଟା? 52 ଯା, ଏଇଟା ହେବ 28 2 ଯା, ତାପରେ ଏଇଟା 25 2 ଯା, ତାପରେ ଏଇଟା ହେବ 14 2 ଯା, ହେଲା। ତ ଏହାର ରାଇଟ୍ ଆନ୍ସର୍ ହେଉଛି option D is the right answer, ହେଲା। Option D is the right answer. Next question ହେଉଛି ଆମର, Arun bought an old computer, ହେଲା। ମାନେ ଅରୁଣ ଗୋଟେ ପୁରୁଣା କମ୍ପ୍ୟୁଟର କିଣିଲା, ହେଲା, ଏଣ୍ଡ ସ୍ପେଣ୍ଡ 110, ହେଲା, ମାନେ ଆଉ ଗୋଟେ 110 ଟଙ୍କା ତାକୁ ରିପେୟାର କରିଲା, ହେଲା। ହି ଦେନ୍ ଇଟ୍ ସୋଲ୍ଡ, ମାନେ ସେ ତାପରେ ଭୋଲାକୁ ଏହାକୁ 20% ପ୍ରଫିଟ୍ରେ ବିକିଲା, ହେଲା। ତାପରେ Bhola sold it to Chandan at a loss of 10%, ମାନେ ଭୋଲା ଚନ୍ଦନକୁ 10% କ୍ଷତିରେ ବିକିଲା। Chandan finally sold it for 1188 at a profit of 10%, ମାନେ 1188ରେ ସେଇ ଚନ୍ଦନଟା ଫାଇନାଲି ସେ ଲ୍ୟାପଟପ୍ଟାକୁ ବିକିଦେଲା, ହେଲା, ସେ କମ୍ପ୍ୟୁଟରଟାକୁ। ତ ସେଇ 1188ରେ ଯେଉଁ ବିକିଲା, ସେଇଟା ତାର 110% ପ୍ରଫିଟ୍ ହେଲା। ତ କହିଛି ଏଇଠି, how much did Arun buy the computer for, ମାନେ ଅରୁଣ ଯେଉଁ ଫାଷ୍ଟ କିଣିଥିଲା ସେଇଟା କେତେ ଟଙ୍କାରେ କିଣିଥିଲା, ହେଲା, ଏଇଟା ପଚାରିଛି, ହେଲା। ତ ଆମେ ଫାଷ୍ଟ ନେଇଯିବା, ହେଲା। ଚନ୍ଦନ ଆମକୁ ଏଇଠି ଦେଇଛି, Chandan finally sold it for 1188, ମାନେ 1188 ଯେଉଁ ଦେଇଛି, ହେଲା, ଏଇଟା 110%ର ଭ୍ୟାଲ୍ୟୁ, ହେଲା। 110%, କାହିଁକିନା ତାର ପ୍ରଫିଟ୍ ହେଇଛି 110%। ତ ଆମେ 110% ଯଦି ହେଲା, ତାର 100% ଆମେ ଯଦି ବାହାର କରିବା, 100%, ଏଇଟା ଶୂନ ଶୂନ କଟିଯିବ। ତାପରେ 11ରେ 11 1 ଯା 0 ହେବ, 8 ହେବ, ହେଲା। ଏଇଟା କଟିଯିବ, ତ ଏହାର ଭ୍ୟାଲ୍ୟୁ ହେବ 1080, ହେଲା। ତ କେତେ ଚନ୍ଦନ ଯେଉଁ କିଣିଛି, ତାଠୁ କେତେରେ କିଣିଥିଲା? 1080ରେ କିଣିଛି ଏବଂ 1188ରେ ବିକିଛି ବୋଲି ତାର 10% ପ୍ରଫିଟ୍ ହେଇଛି, ହେଲା। ତ ତାର କଷ୍ଟ ପ୍ରାଇସ୍ ଚନ୍ଦନର ହେଲା କେତେ? 1080, ହେଲା। ତାପରେ ଆମକୁ ଦେଇଛି ଏଇଠି, Bhola sold to Chandan at a loss of 10%, ହେଲା। ମାନେ ଏଇ ଯେଉଁ 1080ରେ ଯେଉଁ ଚନ୍ଦନଟା କିଣିଛି, ହେଲା, ଏଇ 1080ଟା ଚନ୍ଦନ କିଣିଛି, ଏଇ 1080ଟା କାହାର? ଭୋଲାର 90% ଲସ୍ ହେଲା, ମାନେ 90% ଏଇଟା, ସରି, 10% ଲସ୍, ମାନେ ଏଇଟା 90 ସହିତ ବରାବର ହେଲା। ତ ଏଇଟା ଯଦି 90 ହୁଏ, ତାପରେ ଆମେ 100% ବାହାର କରିବା ଏହାର। ତ ଏହାର 100 ବାହାର କଲେ ଶୂନ ଶୂନ କଟିଯିବ। ତାପରେ ହେଲା 9ରେ ଯଦି ଆମେ ନେବା, 9 12 ଯା 12 ହେବ। ତ ଏହାର ରାଇଟ୍ କେତେ ହେବ? ଏଇଟା 1200 ହେବ, ହେଲା। ତ ଭୋଲାର କଷ୍ଟ ପ୍ରାଇସ୍ଟା କେତେ ହେବ? ହେଲା, ଭୋଲା ଯେଉଁ ବିକିଛି ତାର କଷ୍ଟ ପ୍ରାଇସ୍ଟା ହେବ କେତେ? 1200, ହେଲା। ତାର 1200 ହେବ ଭୋଲାର କଷ୍ଟ ପ୍ରାଇସ୍, ହେଲା। ତାପରେ ଭୋଲାର ଯାଇଛି, ତାପରେ ଏଇଠି ଦେଇଛି, he then it Bhola at a profit 20%, ମାନେ ଏଇଟା 20%, ମାନେ ଏ ଯେଉଁ 1200ଟା ହେଲା, ଏଇ 1200ଟା କାହାର? ଅରୁଣର 20%ର ପ୍ରଫିଟ୍ ହେଇଛି, ହେଲା। 1200 ମାନେ ଏଇ 1200ଟା 120% ପ୍ରଫିଟ୍ ହେଲା। ଯେଉଁ 120 ଯଦି ହେଇଛି, ତାର 100% ଆମେ ଯଦି ବାହାର କରିବା କେତେ ହେବ? ଏଇଟା 10 ହେବ, ହେଲା। 10 ଯଦି ହେବ ଏଇଟା, ତାହେଲେ ଏଇଟା 1000 ହେବ, ହେଲା। 1000 କାହାର ହେବ? ଅରୁଣର କିଣା ମୂଲ୍ୟ, ସେ କମ୍ପ୍ୟୁଟର ଯେଉଁ କିଣିଥିଲା, ହେଲା। ଅରୁଣର କଷ୍ଟ ପ୍ରାଇସ୍ ହେବ 1000, ହେଲା, 1000 ହେବ। ତାପରେ ଏଇଥିରେ ସେ 110 ଟଙ୍କା ରିପେୟାରରେ ଖର୍ଚ୍ଚ କରିଛି। ତାପରେ ଏଇଥିରୁ 110 ଟଙ୍କା ଆମେ ମାଇନସ୍ କରିନେବା, ହେଲା। ଯଦି 110 ଟଙ୍କା ମାଇନସ୍ କରାଯାଏ, ତାହେଲେ 890 ହେବ, ହେଲା। ତାର କଷ୍ଟ ପ୍ରାଇସ୍ କେତେ ହେବ? ତାର କଷ୍ଟ ପ୍ରାଇସ୍ ହେବ 890, ହେଲା। ତ 890 is the right answer, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଜି ଏତିକି, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ହେଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ, ହେଲା। Thank you.